ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଫୋକସ୍ରେ ରହିଛି ନୂଆ କରି ଗଠନ ହୋଇଥିବା 603 ପଞ୍ଚାୟତ। 25ଟି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟ 5ଟି ଜିଲ୍ଲାରେ ବିବାଦ ଯୋଗୁଁ ପ୍ରକ୍ରିୟା ଆଗେଇ ପାରିନାହିଁ।
ଶାନ୍ତି ଶୃଙ୍ଖଳାର ସହ ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଆରମ୍ଭ ହୋଇଛି ସଜବାଜ। ଏନେଇ ଆଜି ନିର୍ବାଚନ କମିଶନ ଜିଲ୍ଲା ପଞ୍ଚାୟତ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ନୂଆ ପଞ୍ଚାୟତଗୁଡ଼ିକୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଯିବା ନେଇ ଏଥିରେ ଚର୍ଚ୍ଚା ହୋଇଛି। ସାରା ରାଜ୍ୟରେ 603ଟି ନୂଆ ପଞ୍ଚାୟତ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ତା ମଧ୍ୟରୁ 25ଟି ଜିଲ୍ଲାର 415ଟି ନୂଆ ପଞ୍ଚାୟତକୁ ନିର୍ବାଚନରେ ସାମିଲ କରିବା ନେଇ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ତେବେ ବାଲେଶ୍ୱର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଓ ବରଗଡ଼ ଜିଲ୍ଲାରେ ପଞ୍ଚାୟତ ଗଠନକୁ ନେଇ ବିବାଦ ଥିବାରୁ କୋର୍ଟଙ୍କ ରାୟ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ପୋଲିଂ ଷ୍ଟେସନ ଫାଇନାଲ କରିବା ଏବଂ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକାଣ୍ଟ ପୋଷ୍ଟ ଅଛି, ଆମର ଇଲେକ୍ସନ ରିଲେଟେଡ୍ ଅଫିସିଆଲ ମାନଙ୍କ ଭ୍ୟାକାଣ୍ଟ ପୋଷ୍ଟ ଅଛି, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ନାଇଁ, ଯେହେତୁ କେତୋଟି ଜିଲ୍ଲାର ପଞ୍ଚାୟତ ପୁନର୍ଗଠନକୁ ନେଇକରି ମାମଲା ବିଚାରାଧୀନ ଅଛି, ଏକ୍ଜାକ୍ଟଲି ଆମେ କହିପାରୁନୁ ବର୍ତ୍ତମାନ, କାହିଁକିନା କୋର୍ଟରେ ଯେହେତୁ ମାମଲା ବିଚାରାଧୀନ ଅଛି କେତେଟା ପଞ୍ଚାୟତ ପୁନର୍ଗଠନ ନେଇକରି। ବର୍ତ୍ତମାନ ଆମର ଯେଉଁ 25ଟା ଜିଲ୍ଲାରୁ ଇନଫର୍ମେସନ୍ ଆସିଛି, ସେଠି 415ଟା ନୂଆ ପଞ୍ଚାୟତ ଗଠନ କରାଯାଇଛି।
ବୈଠକରେ ପୋଲିଂ ବୁଥ୍ ଚିହ୍ନଟ, ପ୍ରତି ୱାର୍ଡରେ କେତୋଟି ବୁଥ୍ ରହିବ, ବ୍ୟାଲେଟ୍ ବକ୍ସ, ଟ୍ରଙ୍କ ଓ ନିର୍ବାଚନରେ ବ୍ୟବହାର ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରୁ ଟିକିନିଖି ତଥ୍ୟ ନେଇଛନ୍ତି ନିର୍ବାଚନ କମିଶନ। ଗତ ନିର୍ବାଚନ ବେଳେ ଯେଉଁସବୁ ସମସ୍ୟା ସୃଷ୍ଟି ହୋଇଥିଲା, ତାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଛି।
ବର୍ତ୍ତମାନ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ନିଷ୍ପତ୍ତି ଅନୁସାରେ ଆମର preparation of GP wise electoral ରୋଲଟା ପ୍ରସ୍ତୁତ ହେବା ପାଇଁ ତା ଉପରେ ବର୍ତ୍ତମାନ ଫୋକସ୍ ରହିଛି।
ମାମଲା ଯେଉଁଗୁଡ଼ାକ ଅଛି, କୋର୍ଟ କେସ୍ ଗୁଡ଼ାକ, ହଁ, କୋର୍ଟର ଡିରେକ୍ସନ ଅନୁସାରେ କାମ ହେବ।
ଡିରେକ୍ସନ ଅନୁସାରେ କାମ ହେବ।
କୋର୍ଟ ଡିସ୍ପୋଜାଲ ଯେମିତି ହେବ ସେ ଅନୁସାରେ କାମ ହେବ। ଆମର ପ୍ରିପାରେସନ୍ ଗୁଡ଼ାକ କେମିତି କ'ଣ ହେବ, ଆଗକୁ କେମିତି ପ୍ରିପେୟାର ହେବ, ଇଲେକ୍ସନର କେମିତି ଆମେ ସୁରୁଖୁରୁରେ କରିପାରିବା, ସେ ବିଷୟରେ ସମୀକ୍ଷା ଚାଲିଛି।
ରାଜ୍ୟରେ ଏବେ 6211ଟି ପଞ୍ଚାୟତ ରହିଛି। ନୂଆ ପଞ୍ଚାୟତ ସାମିଲ ହେବା ପରେ ସବୁଠି କିପରି ସୁରୁଖୁରୁରେ ନିର୍ବାଚନ ସରିବ ତା ଉପରେ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।